Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭଣଜାର ବ୍ରତଘର ପାଇଁକି ଘରୁ ସବୁ କେମିତି ଭାର ଥୋର କ'ଣ ସବୁ ଦିଆହେଉଛି, କ'ଣ ନାହିଁ। ତ ସବୁ ତ ପ୍ୟାକିଂ ହେଇକି ଆସିଛି ବାହାରୁ। ବାହାରୁ ସବୁ ଜିନିଷ ପ୍ୟାକିଂ ହେଇକି ଆସିଛି। ଫିର୍ ବି ଖୋଲିକି ସବୁ ଫ୍ୟାନ୍ ପବନରେ ଶୁଖାଉଥିଲା, ଯେହେତୁ ଗରମ ଥିଲା ସେଥିପାଇଁକି। ତ ମୁଁ ଯେହେତୁ ଭୁବନେଶ୍ୱର ଯାଇଥିଲି, ମୁଁ ଜଷ୍ଟ ଆସିକି ଏବେ ପହଞ୍ଚିଛି। ତ ସେସବୁ ଜିନିଷ ଗୁଡ଼ାକ ବନ୍ଧାବନ୍ଧି ହେଇସାରିଲାଣି, କାରଣ 4ଟା ବେଳେ କୁହାହେଇଥିଲା, କାରଣ ବାରିକର ଆଉ ଗୋଟେ ଜାଗାରେ କାମ ଅଛି, ତ ସେ ପଳେଇବ। ସେଥିପାଇଁକି ଆଗୁଆ ଆମର ଏଠୁ ତାଟ ପଳେଇବ। ତାଟ ସାଙ୍ଗରେ ସବୁ ଜିନିଷ ସବୁ ଭାର ଯେଉଁ ଯିବ, ଆପଣମାନଙ୍କୁ ଖାଲି ଉପରୁ ଦେଖେଇ ଦେଉଛି। ଶାଢ଼ୀ ବଗେରା ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। କେତେ ଗୁଡ଼ାକ ଫଟୋ ରଖିଛି ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ, ବହୁତ ଜୋରରେ ଗରମ ହେଉଛି, ତ ମୁଁ ଦେଖେଇ ଦେଉଛି। ଆଉ ହଜବେଣ୍ଡ ଯାଇଛନ୍ତି ଗ୍ରୋସରୀ ଜିନିଷ କିଛି ଆଣିବାର ଅଛି। ତ ବାରିକ ବାହାରେ ବସିଛି, ନନା ବସି କଥା ହେଉଛନ୍ତି ତା ସହିତ, ତାର ଟିକେ ଟାଇମ୍ ପାସ୍ ହେଇଯିବ। ତା ଭିତରେ ଆମର ଜିନିଷ ବି ପଳେଇ ଆସିବ, ଏକା ସାଙ୍ଗରେ ସବୁ ଜିନିଷ ଯିବ ବୋଲି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଜଲ୍ଦି ଜଲ୍ଦି ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି। ତ କାଲି ତାଙ୍କର ଅଛି ଚାରିକର୍ମ। ତ ଦେଖାଯାଉ, ଯଦି ହେଇପାରିଲା, ଭିଡ଼ିଓ ବନେଇ ପାରିଲି, ଯଦି ଜଲ୍ଦି ଯାଇକି ପହଞ୍ଚିଲି ତ ଭଲ କଥା। ତ ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ରହିଲା ଅନୁକୂଳ ଦିନର କଥା, ଯଦି ହେଲା ଅନୁକୂଳ ଦିନର ବି ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣ ଏଇଥିରେ ବି ଦେଖିପାରିବେ। ଫାଷ୍ଟ ଅନୁକୂଳ ଯେଉଁଦିନ ହେଉଥିଲା, ତ ଝିଅ ଯେହେତୁ ବନଉଥିଲା, ତ ସେଥିପାଇଁକି ଅନୁକୂଳରେ କେତେ ଗୁଡ଼ିଏ ଗୋଡ଼ ଆଡ଼ୁ ଆସିଛି। ଆଉ କିଛିଟା ଯେଉଁ ପୂଜା ହୁଏ, ତ ବନ୍ଦାବନ୍ଦିଟା ଅଳ୍ପ କିଛି ଆସିଛି। ତ ଯେତିକି ସେ ପାରିଛି ସେ ଭିଡ଼ିଓ ବନେଇଛି, କାରଣ ମୁଁ ତ ସେଠି ଥିଲି। ତ ଯାହା ବି କିଛି ଅଛି ମୋ ପାଖରେ କ୍ଲିପ୍, ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ଯାଉଛି। ସୋ ଏବେ ଦେଖିପାରୁଥିବେ, ଆମର ଏଠି ଭାରତର ପୁରାପୁରି ରେଡ଼ି ହେଇଯାଇଛି। ବେଦି ଉପରେ ଯାହା ଜିନିଷ ଲାଗିବ ସେସବୁ ଜିନିଷ ଗୁଡ଼ାକ। ଆଉ ତାଙ୍କ ଘରକୁ ବି ଏଠି ଭାର ଯାଉଥିଲା। କ୍ଷୀର ଗଜା, ଛେନା ଗଜା, ଫେଣି, ଲଡ଼ୁ, ଆରିସା ପିଠା, ଏସବୁ ଜିନିଷ ରେଡ଼ି ହେଇକି ଯାଉଥିଲା। ତା ସହିତ ବେଦି ଉପରେ ଯେଉଁ କର୍ମରେ ଲାଗିବ, ଚାରି କର୍ମରେ ଯେଉଁ ଲୁଗାପଟା ସବୁ ଲାଗିବ, ଆମର ଏଠି ତାଟ ଦେହରେ ସବୁ ଜିନିଷ ଯାଉଥିଲା। ଦେଖିପାରୁଥିବେ, ନଣନ୍ଦଙ୍କ ପାଇଁ କି ଚୁଡ଼ି, ଅଳତା, ସିନ୍ଦୁର, ମେହେନ୍ଦି, ନେଲ୍ ପଲିସ୍, ରବର ବ୍ୟାଣ୍ଡ, ଟିକିଲି, ଏସବୁ ଜିନିଷ ଯାଉଥିଲା। ଆଉ ଚାରି କର୍ମର ଯେଉଁ ଲୁଗାପଟା ପିନ୍ଧିବେ ତା ପାଇଁ ସାୟା, ବ୍ଲାଉଜ୍, ଏସବୁ ଜିନିଷ ଗୁଡ଼ାକ ଯାଇଛି। ଏଇଟା ରହିଲା ଶାଢ଼ୀ ଆଉ ମୁଣ୍ଡରେ ପକାଇବା ପାଇଁ ଶାଢ଼ୀ, ଚାରି କର୍ମ ଦିନର ଶାଢ଼ୀ, ସବୁ ଜିନିଷ ଏଇଥିରେ ଅଛି। ଆଉ ନଣଦେଇ ଯେଉଁ ପିନ୍ଧିବେ ଜୋଡ଼ ଆଉ ମଠା, ସେସବୁ ଜିନିଷ ଏଠି ଅଛି। ଆଉ ପୁଅ ଯେଉଁ ପାଟ ପିନ୍ଧିବ, ଗାମୁଛା ପିନ୍ଧିବ ବେଦି ଉପରେ ବ୍ରତଘର ଦିନ, ସେସବୁ ଜିନିଷ ବି ଏଠି ରେଡ଼ି ହେଇଯାଇଛି। ଆଉ ରହିଲା ବାରିକ ବାରିକାଣୀଙ୍କ ପାଇଁ ଲୁଗା, ଯେଉଁ ବ୍ରାହ୍ମଣ ପୂଜା କରିବେ ସେମାନଙ୍କ ପାଇଁକି ଏଠି ରହିଲା ମଠା, ଗାମୁଛା, ସବୁ ଜିନିଷ। ଏଠି ପରିବାପତ୍ର ବି ରେଡ଼ି ହେଇଯାଇଛି। ଲାଷ୍ଟ ମୋମେଣ୍ଟକୁ ଆପଣ ଦେଖିବେ ବ୍ରତଘର ଦିନ ଶାଢ଼ୀଟା ଆମର ଟିକେ ଚେଞ୍ଜ ହେଇଛି, ଯେହେତୁ ଏକ୍ସଚେଞ୍ଜ କରାହେଲା, ତ ସେଥିପାଇଁକି ଚେଞ୍ଜ ହେଇଯାଇଛି ଶାଢ଼ୀଟା। ତ ଏଇସବୁ ଶାଢ଼ୀ ଗୁଡ଼ାକ ଯାଇଥିଲା। ତ କଂସା ବାସନଟା ଆମର ଲାଷ୍ଟ ମୋମେଣ୍ଟରେ କିଣା ହେଲା, କାରଣ ଆମକୁ ମିଳୁନଥିଲା ଠିକ୍, ମାନେ ଯେମିତି ଆମେ ଖୋଜୁଥିଲୁ ସେମିତି ମିଳୁନଥିଲା। ଯେହେତୁ ମୁଁ ନଥିଲି, ଭୁବନେଶ୍ୱର ପଳେଇ ଯାଇଥିଲି, ତ ମୁଁ ଆସିଲା ବେଳକୁ ନନା ଏଠି କିଣାକିଣି କରିଦେଇଥିଲେ। ଦେଖିପାରୁଥିବେ, ଏଇ ଦୁଇଟା ଗିନା, କଂସା ଗିନା, କଂସା ଥାଳି, ତ ଏଇସବୁ ବେଦି ଉପରେ ଦରକାର। ଆଉ ଏଠି ସେଠି ରହିଲା ଢାଳ, ଏଗୁଡ଼ାକ ସବୁ ଜିନିଷ ଲାଗିବ, ତସଲା ହେରିକା ସବୁ। ତ ଯେଉଁ ଭିକ୍ଷା ବୃତ୍ତି କରିବେ ମାମୁଁ ଭଣଜା ଛିଡ଼ା ହେଇକି, ତ ସେଇ ସବୁ ଜିନିଷ ଗୁଡ଼ାକ ରେଡ଼ି ହେଇଗଲା ଆମର। ଦେଖିପାରୁଥିବେ, ତାଟ ଆମର ତାଙ୍କ ଘରକୁ ଯାଉଛି। ତ ଜଲ୍ଦି ଆମେ ତାଟ ଏଥିପାଇଁକି ପଠେଇ ଦେଉଥିଲୁ, 5ଟା 5:30 ବେଳକୁ ତାଙ୍କ ଘରକୁ ତାଟ ପଳେଇଲା। ଯେହେତୁ ବାରିକର ଗୋଟେ ଜାଗାରେ କାମ ଥିଲା, ତ ସେଥିପାଇଁ ସେ ତରତର ହେଉଥିଲା। ତ ଆମର ସେଥିପାଇଁ ଜଲ୍ଦି କାମ ସାରିକି ଆମର ବି କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ଆମକୁ ଜଲ୍ଦି ଆମେ ଜିନିଷ ପଠେଇଦେଲୁ ତାଙ୍କ ଘରକୁ। ଆଉ ବହୁତ ସାରା ଜିନିଷ ପଛରେ ବି ତାଙ୍କ ଘରେ ବି ଦିଆହେଇଛି। କିଛିଟା ଜିନିଷ ରହିଯାଇଥିଲା, ଯେମିତିକି ହେଲା ଚପଲ ହେରିକା ସେଦିନ ଦରକାର ଥିଲା, ଚପଲ କିଣା ହେଇନଥିଲା। ଯେହେତୁ ହଜବେଣ୍ଡ ଲେଟ୍ରେ ଆସିଲେ, ବହୁତ ସାରା ଜିନିଷ ଆମର ବାକି ରହିଯାଇଥିଲା।
ସେ ଯାଉଛି।
ସୁନା ଫୁନା ସବୁ ଲେଟ୍ରେ ଆମର କିଣା ହେଇଛି। ତ ସେଥିପାଇଁକି ଟିକେ ଏପଟ ସେପଟ ଭୁବନେଶ୍ୱର, ପୁରୀ ଏମିତି ବୁଲାବୁଲି ହେଇକି ଟାଇମ୍ ଗୁଡ଼ାକ ବେଶୀ ଆମର ଏଇଥିରେ ଯାଇଛି ଭାରି। ତ ସେଥିପାଇଁ ଲାଷ୍ଟ ମୋମେଣ୍ଟ ଯାଇକି ଆମର କିଣାକିଣି, ସପିଂ ବଗେରା ସବୁ ଚାଲିଥାଏ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଭାବିଛି ଗୋଟେ ସେପାରେଟ୍ ଭିଡ଼ିଓ କରିକି ବାଡ଼ୁଅ ପଣି ଆଉ ବ୍ରତଘରର କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭିଡ଼ିଓ କରି, ସେପାରେଟ୍ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଟିକେ ହେଲେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଆପଣମାନେ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ତାଟ ତ ପଳେଇଲା। ତ ଏବେ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ତ ଏଇଠି ଆମର ପାନ ପିଠା ବନା ଚାଲିଛି। ଆଜି ଯେହେତୁ ରାମନବମୀ ଅଛି, ତ ସେଥିପାଇଁ କି କାଲି ଥିଲା ଅଶୋକାଷ୍ଟମୀ, ବିନା ପିଆଜ ରସୁଣ। ଆଜି ଫେରେ ରାମନବମୀ, ବିନା ପିଆଜ ରସୁଣ। କାଲି ସୋମବାର ବି ଅଛି, ବିନା ପିଆଜ ରସୁଣ। ତ ସନ୍ଧ୍ୟାରେ ବନୁଛି ଆମର ଚକୁଳି ପିଠା। ଏଥିରେ ଟିକେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ମୁଁ ବନେଇଛି। ତ ଏଇଟା ରହିଲା ଆମର ସ୍ନାକ୍ସ କହିପାରିବେ ସନ୍ଧ୍ୟାବେଳେ ଖାଇବା ପାଇଁକି। ଝିଅ ତାର ଚକୋ ଚିପ୍ସ ଆଉ କ୍ଷୀର ସେ ଖାଇଲେ। ତ ନନା ନାହାନ୍ତି, ଆମେ ଏଇନେ ହଜବେଣ୍ଡ ଉପରେ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଶୋଇଥିବେ, I think ସେ ଟାୟାର୍ଡ଼ ହେଇଯାଇଥିବେ। ତ ଏବେ ଟାୟାର୍ଡ଼ ଅଛନ୍ତି, ତ ପରେ କଥାବାର୍ତ୍ତା ଆପଣମାନଙ୍କ ସହିତ କରିବି। ସୋ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆଗକୁ ଅଛି, ଆପଣମାନଙ୍କୁ ମୁଁ କହିବି। ସୋ।
ଚାଲ, ମୁଁ ଖାଇସାରେ, ତାପରେ କଥା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଦୋଳ ପୂର୍ଣ୍ଣମୀ। ତ ଠାକୁରଙ୍କୁ ଏଠି ଫଗୁ ଲଗାଯାଉଥିଲା। ଏଠି ଦେଖିପାରୁଥିବେ, ଠାକୁର ବାହାରକୁ ଆସିଛନ୍ତି, ବେଦୀରେ ବସିଛନ୍ତି, ତ ଦେଖିପାରୁଥିବେ। ତ ଏଇଠି ଆମେ ମୁଣ୍ଡିଆ ମାରୁଥିଲୁ ଠାକୁରଙ୍କ ପାଖରେ, ଆମେ ସମସ୍ତେ ଥିଲୁ। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାଲି ଅଛି ହୋଲି। ତ ଆଜି ଥିଲା ଭଣଜାର ଅନୁକୂଳ। ତ ଦେଖିପାରୁଥିବେ, ଭଣଜାଙ୍କର ଅନୁକୂଳରେ ଆମେ ତାଙ୍କ ଶାଶୁଘର ଟିକେ ଯାଇଥିଲୁ, ମାନେ ତାଙ୍କ ଘର ଟିକେ ଯାଇଥିଲୁ, ସରି, ଶାଶୁଘର, ନଣନ୍ଦଙ୍କ ଶାଶୁଘର। ତ ଯାଇଥିଲୁ, ସେଠି ଅନୁକୂଳ ହେଉଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ଅନୁକୂଳରେ ଆଟେଣ୍ଡ କରିବା, କାରଣ ମୁଁ କେବେ କାହା ଅନୁକୂଳ ଆଟେଣ୍ଡ କରିନି। ତ ଭଣଜାଙ୍କ ବ୍ରତଘର ପାଇଁକି ଅନୁକୂଳ ଦୋଳ ପୂର୍ଣ୍ଣମୀରେ ହେଉଥିଲା। ଆଉ ସେଦିନ ବି ତାଙ୍କର ଜେଜେବାପାଙ୍କର ବର୍ଥଡ଼େ ଥିଲା। ଆପଣ ଦେଖିପାରୁଥିବେ, ଝରକା ପାଖରେ ସେ ବସିଛନ୍ତି। ଏଠି ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି। 7 ଜଣ ମାଇପି ଦରକାର ଏଥିରେ କାମରେ, ବଟ୍ 7ରୁ ଅଧିକା ଆମେ ସମସ୍ତେ ଥିଲୁ, ସମସ୍ତେ ଘର ଲୋକ ହିଁ ଥିଲୁ। ତ ଦେଖିପାରୁଥିବେ, ଏଠି ବିରି ରଗଡ଼ା ହେଲା, ମୁଗ ବି ରଗଡ଼ା ହେଲା, ତାପରେ ହଳଦୀ ଛେଚା ହେବ। ତ ସବୁ ଜିନିଷ ଯେମିତି ହେବା କଥା ସବୁ ହେଲା। ବହୁତ ଭଲସେ ଆମେ ସେଦିନଟା ଏନ୍ଜୟ କରିଥିଲୁ। ବଟ୍ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ବୋଲି ତ ଟିକେ ବୁଲିବାକୁ ପଳେଇ ଯାଇଥିଲି ସନ୍ଧ୍ୟା ବେଳକୁ। ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ସେଠୁ ଆସିଲା ବେଳକୁ ତାଙ୍କ ଘର ଆମ ଘର ପାଖରେ, ବଟ୍ ପୁରା ଆମେ ପୁରା ସେଠି ରହିବାକୁ ପଡ଼ିଲା। ଆମର ସେଦିନ ରୋଷେଇବାସ ବି କିଛି ବି ଘରେ ନଥିଲା। ତାଙ୍କର ଯେହେତୁ ବର୍ଥଡ଼େ ଥିଲା, ସେଠି ଖିଆପିଆ ସବୁ ଥିଲା। ଲଞ୍ଚଟା ଆମର ପୁରାପୁରି ସେଠି ଥିଲା। ମୁଗ ରଗଡ଼ା ସରିଲା, ଏଠି ଦେଖିପାରୁଥିବେ ବିରି ରଗଡ଼ା ହେଉଛି। ଏଠି ନଡ଼ିଆ, ସରି, ପାନ, ଗୁଆ ଆଉ ହଳଦୀ ବି ଏଠି ଥୁଆ ହେଇଛି ସବୁ। ସେଇଟା ବି ଶିଳରେ ଛେଚା ହେବ। ତ ସମସ୍ତେ ସାତ ମାଇପି, ତ ଆଉ କେହି ନଇକି କରିପାରିବେନି। ସମସ୍ତେ କାନିକୁ କାନି ଧରିକି କରିଥିଲେ। ଝିଅ ଏଠି ଯେହେତୁ ଭିଡ଼ିଓ ବନାଉଥିଲା, ସେ ଖାଲି ତଳ ଉଠେଇଛି ତା ହାଇଟ୍ ହିସାବରେ। ଆମମାନଙ୍କୁ କାହାର କିଛି ବି ଭିଡ଼ିଓସରେ କିଛି ବି ଆଣିନି, ଆପଣ ଶାଢ଼ୀରୁ ଚିହ୍ନି ପାରୁଥିବେ। ତ ଏଇଆ। ତ ଯେହେତୁ ରାତିରେ ତାଟ ଆସିବାର ଥିଲା, ମୋତେ ଆଉ ଝିଅକୁ ନେଇକି କ୍ଲାସ୍କୁ ଯାଇପାରିଲିନି। ଜିମ୍ନାଷ୍ଟିକ୍ କ୍ଲାସ୍ ଯେହେତୁ ଝିଅ ଯାଉଛି, ମୁଁ ଯାଇପାରିଲିନି। ତ ସେଥିପାଇଁ କି ମୋତେ ରାତିରେ, ମାନେ ସନ୍ଧ୍ୟା ଯାଇକି ଆମକୁ ରହିବାକୁ ପଡ଼ିଲା। ତାଟ ଆସି ସାରିଲା, ତାପରେ ଆମେ ଟିକେ ଭଲ ଲାଗିଲାନି, ବହୁତ ଗରମକୁ ଶାଢ଼ୀ ପିନ୍ଧିକି ପୁରା ରହିଥିଲି। ସେଇଟା ଯେ ଏତେ ଗରମ ଥିଲା, କଟନ୍ ଶାଢ଼ୀ ଟୋଟାଲି ନଥିଲା। ଚେଞ୍ଜ କର, ପୁରା ଆଉ ଗୋଟେ ଶାଢ଼ୀ ପିନ୍ଧ, ସେସବୁ ଜିନିଷ ନାହିଁ। ଆସିବେ ତ ସେ ଗୋଟେ ଶାଢ଼ୀ ପିନ୍ଧିକି ମୁଁ ରହିଯାଇଥିଲି। ତାପରେ ସେ ତାଟ ଦେଇକି ଯାଇସାରିଲା ପରେ ସେମାନେ ଗଲେ ମନ୍ଦିରକୁ କାର୍ଡ଼ ଦେବା ପାଇଁ। ତାପରେ ମୁଁ ଡ୍ରେସ୍ ପିନ୍ଧିକି, ଶାଢ଼ୀ ଚେଞ୍ଜ କରିଦେଇକି ଡ୍ରେସ୍ ପିନ୍ଧିକି ପଳେଇଲୁ ଟିକେ ସି ବିଚ୍ ଆଡ଼େ। ଝିଅକୁ ନେଇକି ଟିକେ ବୁଲେଇ ଦେଇକି ନେଇ ଆସିଲେ। ଆଉ ସେଠି ଆମେ ଖାଇଥିଲୁ, କର୍ନ ଖାଇଥିଲୁ ମା ଝିଅ ଯାକ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଆଉ ବସ୍ ଟିକେ ବୁଲାବୁଲି କରିଦେଇକି ଖାଲି ପଳେଇ ଆସିଲୁ। ଆମେ ବିଚ୍ ଆଡ଼େ ବି ଯାଇନୁ ବେଶୀ, ସେ ଉପରେ ଉପରେ ହିଁ ରହିଯାଇଥିଲୁ। ଆଉ କାଲି ବି ଥିଲା ସଂକ୍ରାନ୍ତି, ତ ବିନା ପିଆଜ ରସୁଣ ଆମେ ସମସ୍ତେ ଖାଉ। ତ ଆମେ ସାଧାରେ ହିଁ ସବୁ ଜିନିଷ ଖାଇଥିଲୁ। ଦୋଳ ପୂର୍ଣ୍ଣମୀ ଥିଲା, ତା ସହିତ ସଂକ୍ରାନ୍ତି ଥିଲା, ତା ଦେହରେ ଏଇ କାମ ବି ଥିଲା। ତ କାମ ସକାଶେ ତ କିଛି ନାହିଁ, ମୁଁ ସଂକ୍ରାନ୍ତିରେ ପିଆଜ ରସୁଣ ଖାଏନି, ବାସ୍ ଏଇଆ। ତ ଏଇଠି ଦୁଇ ସମୁଦି ଯାକ ଏଇଠି ଖାଉଛନ୍ତି। ତ ଗୋଟେ କ୍ଲିପ୍ ନେଇଗଲି ତାଙ୍କର, ଦେଖିପାରୁଥିବେ। ତ ଆସିକି ମୁଁ ଘରେ ପହଞ୍ଚିଗଲି। ତାପରେ ଘରେ ପହଞ୍ଚିଲା ପରେ ମା, ମାନେ ନଣନ୍ଦଙ୍କ ଶାଶୁ ଦେଇଥିଲେ ମକର ଚାଉଳ ଆଉ ରସଗୋଲା, ତାକୁ ଫ୍ରିଜ୍ରେ ମୁଁ ରଖିଥିଲି। ଏଇଠି ଚିତା ପକାଇବାକୁ ମୋତେ କହିଥିଲେ। ମୁଁ ଠାକୁର ଘର ପୋଛିକି ସେଠି ଗୋଟେ ଚିତା ପକାଇ ଦେଇଛି। ତା ଉପରେ ଆସିକି ତାଟ ଥୁଆ ହେବ। ତ ଏଠି ମୁଁ ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ତ ମୁଁ ଆସିକି 5ଟା ବେଳେ ପହଞ୍ଚିଲି। ତାପରେ ଦେଖିପାରୁଥିବେ, ମୁଁ ୱେଟ୍ କରିଥିଲି, ସବୁ ତାଟବାଲା ପଳେଇ ଆସିଲେ ତାଟ ନେଇକି, ମାନେ ସେ ବାରିକ ଶ୍ୱଶୁର, ମାନେ ନଣନ୍ଦଙ୍କ ଶ୍ୱଶୁର ଇଏ ମଉସା ଆସିଲେ ନେଇକି। ତାଟ ନେଇକି ଆସିଲା ପରେ ଏଠି ଶଙ୍ଖ ହୁଳହୁଳି ସବୁ ପଡ଼ୁଥିଲା। ମୁଁ କିଛି ବି ଠିକ୍ସେ ବନେଇ ପାରିନି, ଯେହେତୁ ଝିଅ ଭିଡ଼ିଓ ବନାଉଥିଲା, ମୋତେ ସବୁ ବୁଝିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ବେଶୀ କିଛି ନଥିବି, କମ୍ ଥିବି। ତ ଦେଖିପାରୁଥିବେ, ଏଠି ଆମର ଶିଳ ଥୁଆ ହେଇଛି, ସେଇଠି ତାଟ ଥୁଆ ହେଲା। ତ ଏଇଟା ମାମୁଁଙ୍କ ପାଇଁକି ନିମନ୍ତ୍ରଣ ରହିଲା, ମାମୁଁ ଯିବେ ସବୁ କାମ କରିବା ପାଇଁ। ଦେଖିପାରୁଥିବେ, ଝିଅ ଏଠି ସବୁ ଖୋଲିକି ଦେଖେଇ ଦେଉଛି। ନଡ଼ିଆ, ମହାର୍ଦ, କାର୍ଡ଼ ଆଉ କଦଳୀ ଆଉ ଯାହା ବି କିଛି ଆସିବା କଥା, ଲୁଗାପଟା, ଧୋତି ଫୋତି ସବୁ ଆସିଛି, କାର୍ଡ଼ ବି ଆସିଛି, ଆପଣ ଦେଖିପାରୁଥିବେ। ତ ଏଠି ପାନ ଫାନ ସବୁ ଜିନିଷ ଆସିଗଲା। ତ ତାପରେ ଆମେ ପଳେଇ ଆସିଲୁ। ତାଟେ ଆସିଲା ପରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ସି ବିଚ୍ ଆଡ଼େ ପଳେଇ ଆସିଲୁ ଡ୍ରେସ୍ ଚେଞ୍ଜ କରିକି। ଦେଖିପାରୁଥିବେ ଚୁଟିର ହାଲତ, ଆଉ କୁଣ୍ଡିବାକୁ ଇଚ୍ଛା ନାହିଁ, କାହିଁକିନା ମୁଣ୍ଡ ଧୋଇଥିଲି। ତ ବାଏ ବାଏ। ସୋ ଭିଉଅର୍ସ, ଏଠି ଚାରିକର୍ମର ପୂଜା ଚାଲିଛି। ଏଠି ସେଦିନ ଥିଲା ସୋମବାର, ତ ମଙ୍ଗଳବାର ଦିନ ଚାରିକର୍ମ ହେଇଥାନ୍ତା, ବଟ୍ ଏକାଦଶୀ ପଡ଼ିଲା ବୋଲି ମଙ୍ଗଳବାର, ତ ସେଥିପାଇଁ କି ଚାରିକର୍ମ ହେଲାନି। ତ ବ୍ରାହ୍ମଣ ମନା କଲେ। ତ ସେଥିପାଇଁ କି ଆମେ ସୋମବାର ଦିନ ଚାରିକର୍ମ ପୂଜା ହେଇଥିଲା ଏବଂ ମଙ୍ଗଳବାର ଦିନ ହାଣ୍ଡି ମଙ୍ଗଳା ଆଉ ଦିଅଁ ମଙ୍ଗଳା ଦୁଇଟା ଯାକ ଜିନିଷ ଥିଲା। ତ ଦେଖିପାରୁଥିବେ, ଏଠି ସମସ୍ତେ ପୂଜାରେ ବସିଛନ୍ତି। ନଣନ୍ଦ, ନଣନ୍ଦୀ, ପୁଅ, ମାନେ ଭଣଜା, ସେ ବି ବସିଛନ୍ତି। ଏଠି ପୂଜା ଚାଲିଛି। ଏଠି 9ଟା, 9:30 ପାଖାପାଖି ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଦେଖିପାରୁଥିବେ, ତ ସେଠି ପଛପଟେ ମୁଁ ଛିଡ଼ା ହେଇଛି, ସେଠି ନନା ବସିଛନ୍ତି। ତ ଝିଅ ଯେମିତି ପାରିଛି ସେମିତି ଭିଡ଼ିଓ ବନେଇଛି।
ସବୁବେଳେ ସେଠି ଆମର ଖାଇବା ପିଇବା ଚାଲିଥାଏ। ଏଇଟା ଡିନର୍। ତ ଲଞ୍ଚ ଆମର ଅଲରେଡ଼ି ହେଇସାରିଥିଲା। ଲଞ୍ଚ ବେଳେ ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ଏଠି ରାତିରେ ଏଠି ମୁଁ ଭିଡ଼ିଓ ବନାଉଥିଲି ଆଉ ସେଠି ଚାରିକର୍ମ ପୂଜା ସରିଯାଇଥିଲା। ତ ତାପରେ ଏଠି ମେହେନ୍ଦି ସବୁ ଲଗାଲଗି ଚାଲିଥିଲା। ତ ଏଠି ଝିଅ ବି ଏଠି ଖାଉଥିଲା। ଯେହେତୁ ମୋତେ କାମ ଥିଲା, ସେଥିପାଇଁ କି ମୁଁ ମେହେନ୍ଦି ଲଗେଇ ପାରିନଥିଲି, କାରଣ ସନ୍ଧ୍ୟାବେଳେ ପିଠା ବନା ହେଇକି ବଣ୍ଟା ହେଇଥାନ୍ତା। ତ ମୁଁ ସେଥିପାଇଁ କି ମୁଁ ପହଞ୍ଚିଲା ବେଳକୁ ସେମାନେ ସବୁ ପିଠା କରିଦେଇଥିଲେ ଅଲରେଡ଼ି। ତ ମୁଁ ସେଇ କ୍ଲିପ୍ଟା ନେଇପାରିନି। ତ ଏଇଟା ନେକ୍ସଟ ଡେର ଭିଡ଼ିଓ, ହାଣ୍ଡି ମଙ୍ଗଳା। ତ ଦେଖିପାରୁଥିବେ, ହାଣ୍ଡି ମଙ୍ଗଳା ଏଇଟା ସନ୍ଧ୍ୟାବେଳର କ୍ଲିପ୍ଟା। ତ ସକାଳେ ତ ତାଙ୍କର କିଛି କାମ ନଥିଲା, ସନ୍ଧ୍ୟାବେଳେ ହିଁ ହାଣ୍ଡି ମଙ୍ଗଳା ତାଙ୍କର ହେଇଥିଲା। ତ ଏଇଟା ମଙ୍ଗଳବାର ଦିନ ଇଭିନିଂର କ୍ଲିପ୍ଟା ଏଇଟା। ତ ଏଇଠି ଯାହା ବି କିଛି ବେଦୀ ଉପରେ ଲାଗିବ ବ୍ରତଘର ଦିନ, ତ ଏଇଠି ଠାକୁରାଣୀଙ୍କ ପାଖରେ ସେଇଟା ଛୁଆଁ ହେଇକି ଆସିବ। ତ ଦେଖିପାରୁଥିବେ, ଆମର ଏଠି ହାଣ୍ଡି ମଙ୍ଗଳା ଘରେ କରିଦେଲୁ। ତାପରେ ଏଠି ଦିଅ ମଙ୍ଗଳା ପାଇଁ ସମସ୍ତେ ବାହାରିକି ପଳେଇ ଆସିଲୁ। ତ ଏଠି ହଳଦୀ ଆଉ ବାଡ଼ୁଅ ପାଣି ହେରିକା, ଯେଉଁ ଠାକୁରାଣୀଙ୍କ ପାଣି, ତାକୁ ସବୁ ନେବୁ। ଆଉ ପାଟ ପୁଅ ଯେଉଁ ସୁନା ପିନ୍ଧିବ ତାକୁ, ଆଉ ମକୁଟ, ଏଗୁଡ଼ା ସବୁ ଠାକୁରାଣୀଙ୍କ ପାଖରେ ଲାଗିବ। ତ ଦେଖିପାରୁଥିବେ। ତ ମୁଁ ଟ୍ରାଏ କରିଛି ଯେତିକି ବି ମୋ ପାଖରେ କ୍ଲିପ୍ ଅଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ବ୍ରତଘର ଦିନର। ତ ସେଇଟା ନେକ୍ସଟ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ବ୍ରତଘର ଆଉ ବାଡ଼ୁଅ ପାଣିର ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଗୋଟେ ଭିଡ଼ିଓରେ ମୁଁ ଅନୁକୂଳଠୁ ଆରମ୍ଭ କରିକି ହାଣ୍ଡି ମଙ୍ଗଳା, ଦିଅ ମଙ୍ଗଳା ପର୍ଯ୍ୟନ୍ତ ମୁଁ ଏଥିରେ ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ କ୍ଲିପ୍ ଟିକେ ଏପଟ ସେପଟ ହେଇକି ଅଛି, ଆଗ ପଛ ହେଇକି, ଆପଣ ତାକୁ ଟିକେ ମ୍ୟାନେଜ୍ କରିନେବେ, କାରଣ କେଉଁ ଜାଗାରେ କେଉଁଟା ପକାଇବା କଥା, ତରତରରେ ଯେହେତୁ ବନେଇଥିଲି, ତ କେତେଟା ଜିନିଷ ଏଡ଼ିଟ୍ କରିକି ମୁଁ ପକାଇବା ଟିକେ ପ୍ରୋବ୍ଲେମ୍ ହେଲା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏତେ ସବୁ ଗାଧୁଆ ପାଧୁଆ ହେଇକି ଥଣ୍ଡା ଜ୍ୱର ସବୁ ହେଇଛି, ତ ମୋ ଭଏସ୍ରୁ ଆପଣ ଠିକ୍ସେ ଜାଣିପାରୁଥିବେ, ମୋ ତଣ୍ଟି ପୁରା ମାନେ ବସିକି ଅଛି ପୁରାପୁରି, ଦେଖିପାରୁଥିବେ। ତ ଏଇଠି ଠାକୁରଙ୍କ ପାଖରେ ପାଣି ଛଡ଼ା ହେଉଥିଲା। ଆଉ ଏଇ ଠାକୁରାଣୀଙ୍କ ମନ୍ଦିର ତାଙ୍କ ଘରକୁ ପୁରା ଲାଗିଛି। ତ ଆମେ ସିଡ଼ିରୁ ଓହ୍ଲେଇଲୁ ସେଇଠି ସେତିକି। ତ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ତ କ୍ୟାମେରା ବାଲା ଏଇଠି କହିଲା କି ନା, ଏଇ ପାଖରୁ ଏତିକି ବାଟ ଆମେ ଯିବାନି, ଆମେ ଆଉ ଟିକେ ବାଟ ବୁଲିକି ଆମେ ଆସିବା, ବହୁତ ଭଲ ଗୋଟେ ଭିଡ଼ିଓ ବନିବ। ତ ସେଥିପାଇଁ ଆମେ ଚାଲି ଚାଲିକି ବୁଲିଲୁ। ତ ଆପଣମାନେ ସେସବୁ ଭିଡ଼ିଓ ଗୁଡ଼ାକ ବି ଏଇ ଭିଡ଼ିଓରେ ଦେଖିପାରିବେ। ସେସବୁ କ୍ଲିପ୍ ଗୁଡ଼ାକ ମୁଁ ଆଡ଼୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।